ଆଉ ନାହାନ୍ତି ସେ ସୁରର ରାଣୀ ଲତା ମଙ୍ଗେସକର। ସମସ୍ତଙ୍କୁ ଛାଡ଼ି ହସ୍ପିଟାଲରେ ଚିକିତ୍ସା ଚାଲିଥିଲା ବେଳେ ଆଜି ଚାଲିଯାଇଛି ତାଙ୍କର ଜୀବନ। ନୀରବି ଯାଇଛନ୍ତି ଲତା। ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 1948ରେ ଫିଲ୍ମରେ ଗୀତ ଗାଇବା ଆରମ୍ଭ କରିଥିଲେ ଲତା ମଙ୍ଗେସକର। ଆଉ 1974ରେ ସର୍ବାଧିକ ଗୀତ ଗାଇଥିବା ରେକର୍ଡ। 28 ସେପ୍ଟେମ୍ବର 1929ରେ ମଧ୍ୟପ୍ରଦେଶରେ ଜନ୍ମ ହୋଇଥିଲେ ଲତା ମଙ୍ଗେସକର। ମାତ୍ର 13 ବର୍ଷ ବୟସରେ ବାପା ଦୀନନାଥଙ୍କର ପରଲୋକ ହୋଇଥିଲା। ଆଉ ସେପାରିରେ ସ୍ୱର ସାମ୍ରାଜ୍ଞୀ। 30,000ରୁ ଅଧିକ ଗୀତର କଣ୍ଠଦାନ କରିଛନ୍ତି ଲତା ମଙ୍ଗେସକର। କିନ୍ତୁ ସେହି ସୁର ସାମ୍ରାଜ୍ଞୀ ଆଉ ଆଜି ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଗତ 28 ଦିନ ଧରି ଲତା ମଙ୍ଗେସକରଙ୍କ ଚିକିତ୍ସା ଜାରି ରହିଥିଲା ଆଉ ଆଜି ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ତାଙ୍କର। 13 ବର୍ଷ ବୟସରେ ବାପା ଦୀନନାଥଙ୍କର ପରଲୋକ ହୋଇଥିଲା। ଆଉ ବର୍ତ୍ତମାନ ସେପାରିରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକର।